Good morning, everyone. Welcome to our daily digest of latest happening around the globe. ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା 14ଟା କରେଣ୍ଟ ଆଫେୟାରର ଟପିକ୍ ଡିସ୍କସନ୍ କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଆଜିର ଡେଟ୍ର 17 ଅଗଷ୍ଟ 2024ରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଡେଲି କରେଣ୍ଟ ଆଫେୟାର ଶୋ। ଆଜିର କରେଣ୍ଟ ଆଫେୟାର ଶୋରେ ଆମେ ରଖିଛନ୍ତି 14ଟା କରେଣ୍ଟ ଆଫେୟାରର ଟପିକ୍ ଅଛି। ତାପରେ ଆମର ତାର MCQ ଅଛି। MCQ ପରେ ଆମର ରିଭିଜନ ସିରିଜରେ କିଛି ପ୍ରିଭିୟସ୍ କରେଣ୍ଟ ଆଫେୟାରକୁ ରିଭିଜନ କରିବା ଆଉ ଥିମ୍ ୱାଇଜ୍ କରେଣ୍ଟ ଆଫେୟାର ମଧ୍ୟ ରିଭାଇଜ କରିବା। ତ ଆଜିର ଆମର ଫାର୍ଷ୍ଟ ଟପିକ୍ ହେଲା ଆମର ରାମସାର ସାଇଟ୍ ଅଫ୍ ଇଣ୍ଡିଆ। ଇଣ୍ଡିଆରେ ନୂଆ ତିନିଟା ରାମସର ସାଇଟ୍କୁ ଏଡ୍ କରାଯାଇଛି। ଯେଉଁ ତିନିଟା ରାମସର ସାଇଟ୍ ଏଡ୍ କଲା ପରେ ଇଣ୍ଡିଆର ଟୋଟାଲ ରାମସର ସାଇଟ୍ ହେଉଛି 85ଟା ରାମସର ସାଇଟ୍ ହେଲା। ତ ସେ ତିନିଟା ନୂଆ ରାମସର ସାଇଟ୍ କୋଉଟା ନା ତାମିଲନାଡୁରେ ଦିଟା ରାମସର ସାଇଟ୍ ଏଡ୍ ହେଲା। ଗୋଟେ ହେଲା ନଞ୍ଜାରାୟନ ବାର୍ଡ ସାଙ୍କଚୁଆରୀ, ଆଉ ଗୋଟେ ହେଲା କାଜୁଭେଲି ବାର୍ଡ ସାଙ୍କଚୁଆରୀ। ଏ ଦିଟା ତାମିଲନାଡୁର ବାର୍ଡ ସାଙ୍କଚୁଆରୀ ଦିଟା। ସେମିତି ଆମର ମଧ୍ୟପ୍ରଦେଶର ତାୱା ରିଜର୍ଭର ଏଥିରେ ଏଡ୍ ହେଇଛି। ତ ଏ ତିନିଟା ଏଡ୍ ହେଲା ପରେ ଇଣ୍ଡିଆରେ ଟୋଟାଲ ରାମସର ସାଇଟ୍ ହେଉଛି 85। ତ ବର୍ତ୍ତମାନ ଆମେ ଡିଟେଲ ଦେଖିବା। ଆମର ଏ ଯୋଉ 85ଟା ରାମସର ସାଇଟ୍ ହେଲା ଇଣ୍ଡିଆରେ, ତାର ଟୋଟାଲ ଏରିଆ ହେଉଛି ଆମର 1.3 ମିଲିୟନ ହେକ୍ଟର ଏରିଆ ହେଲା ଟୋଟାଲ। ଆଉ ଆମର Ramsar site, most Ramsar site ଅଛି ଆମର ତାମିଲନାଡୁରେ ଅଛି। ବର୍ତ୍ତମାନ 18ଟା ସାଇଟ୍ ହେଇଗଲା ତାମିଲନାଡୁର। ଫଲୋ କଲା ଉତ୍ତରପ୍ରଦେଶରେ ଅଛି, 10ଟା ସାଇଟ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଆମର ଷ୍ଟେଟ୍ ୱାଇଜ୍ କୋଉ ଷ୍ଟେଟ୍ରେ କେତେଟା ରାମସର ସାଇଟ୍ ଅଛି, ତାର ଡିଟେଲ ଦେଖିନେବା। ଦେଖନ୍ତୁ, ଫାର୍ଷ୍ଟ ଦେଖିବା ଆମର ଲାଦାଖରେ ଅଛି ଦିଟା ରାମସର ସାଇଟ୍। ଗୋଟେ ହେଲା ସୋକର ୱେଟଲ୍ୟାଣ୍ଡ କମ୍ପ୍ଲେକ୍ସ, ଆଉ ଗୋଟେ ହେଲା ସୋମରିରି ଲେକ୍। ନେକ୍ସଟ ଆସିଲା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଅଛି ଚନ୍ଦ୍ରତାଲ ୱେଟଲ୍ୟାଣ୍ଡ, ପୋଙ୍ଗ ଡାମ ଲେକ୍ ଅଛି ଆଉ ରେଣୁକା ୱେଟଲ୍ୟାଣ୍ଡ ଅଛି। ସେମିତି ଅଛି ଉତ୍ତରାଖଣ୍ଡରେ ଗୋଟିଏ ଅଛି, ଆସାନ କନଜରଭେସନ ରିଜର୍ଭ ଅଛି। ବର୍ତ୍ତମାନ ଆମର ନର୍ଥ ଇଷ୍ଟ ସାଇଡ୍ରେ ଦେଖିବା। ନର୍ଥ ଇଷ୍ଟ ସାଇଡ୍ରେ ଫର୍ଷ୍ଟ ଷ୍ଟେଟ୍ ହେଲା ଆସାମ। ଆସାମରେ ଅଛି ଡିପୋର ବିଲ୍ ଅଛି। ସେମିତି ମଣିପୁରରେ ଅଛି ଲୋକଟକ ଲେକ୍, ତ୍ରିପୁରାରେ ଅଛି ରୁଦ୍ରସାଗର ଲେକ୍, ମିଜୋରାମରେ ଅଛି ପାଲା ୱେଟଲ୍ୟାଣ୍ଡ। ସେମିତି ୱେଷ୍ଟବେଙ୍ଗଲ କଥା ଯଦି ଦେଖିବା, ୱେଷ୍ଟବେଙ୍ଗଲରେ ଅଛି ଇଷ୍ଟ କୋଲକାତା ୱେଟଲ୍ୟାଣ୍ଡ, ଆଉ ଗୋଟେ ଅଛି ସୁନ୍ଦରବନ ୱେଟଲ୍ୟାଣ୍ଡ। ନେକ୍ସଟ ଆମର ବିହାର ଷ୍ଟେଟରେ ଅଛି କନୱର ତାଲ ଅର ତାର ଅନ୍ୟ ନାଁ ହେଲା କବର ତାଲ ଲେକ୍। ଓଡ଼ିଶାରେ ଆମର ଛଅଟା ଅଛି। ଗୋଟେ ହେଲା ଭିତରକନିକା ମାନଗ୍ରୁଭ, ଚିଲିକା ଲେକ୍, ସାତକୋଶିଆ ଗର୍ଜ, ତାମ୍ପରା ଲେକ୍, ହୀରାକୁଦ ରିଜର୍ଭେୟର ଆଉ ଅଂଶୁପା ଲେକ୍। ସେମିତି ଆମର ଉତ୍ତରପ୍ରଦେଶରେ ଅଛି 10ଟା: ନବାବଗଞ୍ଜ ବାର୍ଡ ସାଙ୍କଚୁଆରୀ, ପାର୍ବତୀ ଆଗ୍ରା ବାର୍ଡ ସାଙ୍କଚୁଆରୀ, ସମନ ବାର୍ଡ ସାଙ୍କଚୁଆରୀ, ସମସରପୁର ବାର୍ଡ ସାଙ୍କଚୁଆରୀ, ସାନ୍ଦି ବାର୍ଡ ସାଙ୍କଚୁଆରୀ, ସରସାଇ ନୱାର ଝିଲ, ସୁର ସରୋବର, ଅପର ଗଙ୍ଗା ରିଭର, ହାଇଦରପୁର ୱେଟଲ୍ୟାଣ୍ଡ ଆଉ ଭାକିରା ବାର୍ଡ ସାଙ୍କଚୁଆରୀ ଅଛି ଉତ୍ତରପ୍ରଦେଶରେ 10ଟା। ନେକ୍ସଟ ଆନ୍ଧ୍ରପ୍ରଦେଶରେ ଅଛି ଗୋଟିଏ ଅଛି, ଯୋଉଟା ହଉଛି ଆମର କୋଲେରୁ ଲେକ୍ ଅଛି। ତାମିଲନାଡୁରେ ଅଛି 18ଟା। 16ଟା ଥିଲା, ବର୍ତ୍ତମାନ ଆଉ ଦିଟା ଏଡ୍ ହେଇକି 18ଟା ହେଲା। ତ ତାମିଲନାଡୁରେ ଅଛି ପଏଣ୍ଟ କାଲିମେର ୱାଇଲ୍ଡ ଲାଇଫ ବାର୍ଡ ସାଙ୍କଚୁଆରୀ, ଯୋଉଟା ଆମର 2002ରେ ଏଡ୍ ହେଇଥିଲା। କିରିକିଲି ବାର୍ଡ ସାଙ୍କଚୁଆରୀ ଅଛି, ପାଲିକରନାଇ ମାର୍ଶ ରିଜର୍ଭ ଫରେଷ୍ଟ, ପଞ୍ଚଭରମ mangrove, Gulf of Mannar Marine Biosphere Reserve, Vembanad wetland complex, Chitrangudi bird sanctuary, Suchindram Therar wetland complex ଅଛି, ଭେଦୁପୁର ବାର୍ଡ ସାଙ୍କଚୁଆରୀ, କାଞ୍ଜିରକୁଲମ ବାର୍ଡ ସାଙ୍କଚୁଆରୀ, ଭେଲୋଡେ ବାର୍ଡ ସାଙ୍କଚୁଆରୀ, ଉଦୟ ମାର୍ଥାଣ୍ଡପୁରମ ବାର୍ଡ ସାଙ୍କଚୁଆରୀ, କୋନ୍ଥାକୁଲମ ବାର୍ଡ ସାଙ୍କଚୁଆରୀ, ଭେଦାନ୍ତଙ୍ଗୁଲ ବାର୍ଡ ସାଙ୍କଚୁଆରୀ, କାରାଇଭେଟି ବାର୍ଡ ସାଙ୍କଚୁଆରୀ, ଯୋଉଟା 2024ରେ ଏଡ୍ ହେଇଛି। ଲଙ୍ଗଉଡ ସୋଲା ରିଜର୍ଭ 2000 ଫରେଷ୍ଟ 2024ରେ ହେଇଛି। ବର୍ତ୍ତମାନ ଆଉ ନୂଆ ଦିଟା ଆଡ୍ ହେଲା, ତ ଟୋଟାଲ ହେଲା ତାମିଲନାଡୁର 18ଟା। ସେମିତି କେରଳାରେ ଅଛି ତିନିଟା: ଅଷ୍ଟାମୁଡି ୱେଟଲ୍ୟାଣ୍ଡ, ସାତମକୋମ୍ବା ଲେକ୍ ଆଉ ଭେମ୍ବାନାଡ କୋଲ ୱେଟଲ୍ୟାଣ୍ଡ। କର୍ଣ୍ଣାଟକରେ ଅଛି ଚାରିଟା: ରଙ୍ଗନାଥିତୁ ବାର୍ଡ ସାଙ୍କଚୁଆରୀ, ଆକାଶମୁଦ୍ରା ବାର୍ଡ କନଜରଭେସନ ରିଜର୍ଭ 2024ରେ ଏଡ୍ ହେଇଛି। ଅଘାନସିନୀ ଏସ୍ଚୁରୀ 2024ରେ ଏଡ୍ ହେଇଛି। ମଗାଡି କେରେ କନଜରଭେସନ ରିଜର୍ଭ ଯୋଉଟା 2024ରେ ଏଡ୍ ହେଇଛି। ଗୋଆରେ ଅଛି ନନ୍ଦା ଲେକ୍। ମହାରାଷ୍ଟ୍ରରେ ଅଛି ଲୋନାର ଲେକ୍, ନନ୍ଦୁର ଓ ମାଧବେଶ୍ୱର, ଥାନେ କ୍ରିକ୍। ସେମିତି ମଧ୍ୟପ୍ରଦେଶରେ ଅଛି ଚାରିଟା, ଭୋଜ ୱେଟଲ୍ୟାଣ୍ଡ, ସାକ୍ଷ୍ୟ ସାଗର ଲେକ୍, ସିରପୁର ୱେଟଲ୍ୟାଣ୍ଡ ଆଉ ୟଶବନ୍ତ ସାଗର। ଗୁଜୁରାଟରେ ଚାରିଟା ଅଛି, ନାଲା ସରୋବର ବାର୍ଡ ସେଞ୍ଚୁରୀ, ଥୋଲ ଲେକ୍ ୱାଇଲ୍ଡ ଲାଇଫ ସେଞ୍ଚୁରୀ, ୱାଧୱାନା ୱେଟଲ୍ୟାଣ୍ଡ ଆଉ ଖିଜାଡ଼ିଆ ବାର୍ଡ ସେଞ୍ଚୁରୀ। ସେମିତି ଆମର ରାଜସ୍ଥାନରେ ଅଛି କାଇଲାଡିଓ ନ୍ୟାସନାଲ ପାର୍କ ଅଛି ଆଉ ସାମ୍ବର ଲେକ୍ ଅଛି। ହରିୟାଣାରେ ଅଛି ଭିଣ୍ଡୱାସ ୱାଇଲ୍ଡ ଲାଇଫ ସେଞ୍ଚୁରୀ ଆଉ ସୁଲତାନପୁର ନ୍ୟାସନାଲ ପାର୍କ। ସେମିତି ଅଛି ନେକ୍ସଟ ଷ୍ଟେଟ୍ ହେଲା ଆମର ପଞ୍ଜାବ। ପଞ୍ଜାବରେ ଅଛି ଛଅଟା, ରୋପର ଲେକ୍, ନଙ୍ଗଲ ୱାଇଲ୍ଡ ଲାଇଫ ସେଞ୍ଚୁରୀ, କେଶପୁର ମିଆନି କମ୍ୟୁନିଟି ରିଜର୍ଭ, କାଞ୍ଜିଲି ଲେକ୍, ହରିକା ଲେକ୍ ଆଉ ବ୍ୟାସ କନଜରଭେସନ ରିଜର୍ଭ। ସେମିତି ଜାମ୍ମୁ କାଶ୍ମୀରରେ ଅଛି ହୋକେରା ୱେଟଲ୍ୟାଣ୍ଡ, ସନସିରାନ ମନସର ଲେକ୍, ଉଲ୍ଲାର ଲେକ୍ ଆଉ ହିଗମା ୱେଟଲ୍ୟାଣ୍ଡ କନଜରଭେସନ ରିଜର୍ଭ, ସାଲବୁକ ୱେଟଲ୍ୟାଣ୍ଡ କନଜରଭେସନ ରିଜର୍ଭ। ତ ଇଏ ଥିଲା ଆମର ଇଣ୍ଡିଆରେ ଟୋଟାଲ 85ଟା ୱେଟଲ୍ୟାଣ୍ଡ ଅଛି, ଯାହାର ଡିଟେଲ ଷ୍ଟେଟ୍ ୱାଇଜ ଥିଲା। ବର୍ତ୍ତମାନ ନେକ୍ସଟ ଟପିକକୁ ଯିବା। ନେକ୍ସଟ ଟପିକ ହେଲା PR ଶ୍ରୀଜେଶଙ୍କ ଜେର୍ସି ରିଟାୟାର୍ଡ। PR Sreejesh ଆମର ପାରିସ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ପାଇଲା ପରେ ଆମର PR Sreejesh retirement ନେଇଛନ୍ତି। ତ ହକି ବୋର୍ଡ କ'ଣ କରିଛି ନା ତାଙ୍କର ଯୋଉ ଜେର୍ସି ଅଛି, 16 ନମ୍ବର ଜେର୍ସିକୁ ସେ କ'ଣ କରିଛି? ରିଟାୟାର୍ଡ କରିଛନ୍ତି। ହକି ଇଣ୍ଡିଆ ଆନାଉନ୍ସ କଲା ତାର decision to retire legendary goalkeeper PR Sreejesh jersey from 16 men's senior team. Iconic goalkeeper Sreejesh took retirement from international hockey after India's bronze medal triumph against Spain at Paris Olympic 2024. Hockey India host an event on 14 August, ଯୋଉ ଇଭେଣ୍ଟରେ କି ତାଙ୍କୁ ଅନର ଦିଆଯାଇଥିଲା। କ'ଣ ଅନର ମିଳିଲା ନା with the title of God of modern Indian ହକିର ଟାଇଟଲ ତାଙ୍କୁ ଦିଆଗଲା ଆଉ ତାଙ୍କୁ ପ୍ରେଜେଣ୍ଟ କରାଗଲା ଗୋଟେ ବକେଟ, ମୋମେଣ୍ଟୋ ଆଉ ପ୍ରାଇଜ ଦିଆଗଲା, 25 ଲକ୍ଷ ଟଙ୍କାର ପ୍ରାଇଜ ଦିଆଗଲା। ନେକ୍ସଟ ପଏଣ୍ଟ ହେଲା ଆମର ରତ୍ନଗିରିର rock art declared as protected. ତ ଏ ନ୍ୟୁଜଟା ଆମର ଇଣ୍ଡିଆନ ଏକ୍ସପ୍ରେସ ନ୍ୟୁଜ ପେପରରେ ଆସିଥିଲା। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କ'ଣ କଲା ନା ରିସେଣ୍ଟଲି ଡିକ୍ଲେୟାର କଲା ଜିଓଗ୍ଲିଫ୍ସ ଆଉ petroglyphs of Ratnagiri as protected monument under Maharashtra Ancient Monument and Archaeological Sites and Remains Act 1960 ଅଣ୍ଡରରେ। These ancient artwork dating back the Mesolithic era, despite various animals and footprints. Ratnagiri has over 1500 artworks across 17 sites, with some included UNESCO tentative World Heritage List. ତ ଏଇଟା ଆମର ମେସୋଲିଥିକ ପିରିୟଡକୁ ବିଲଙ୍ଗ କରୁଛି, ଯୋଉଥିରେ ଆମର 1500ଟା ଆର୍ଟ ୱାର୍କ ଅଛି, 70ଟା ସାଇଟ୍ରେ ଅଛି ଆଉ କେତେଟା ୟୁନେସ୍କୋ ଟେଣ୍ଟେଟିଭ ହେରିଟେଜ ଲିଷ୍ଟରେ ଅନ୍ତର୍ଗତ ଅଛି। ପେଟ୍ରୋଗ୍ଲିଫ୍ସରେ କଥା ଦେଖିବା ଯଦି, found in Diu, Ratnagiri. These artifacts are approximately 20,000 to 10,000 year old. They featured images of rhino, deer, monkey, donkey ଆଉ ତାଙ୍କର ଫୁଟ ପ୍ରିଣ୍ଟ ଏଠି ଦେଖାଯାଏ। ଟୋଟାଲ ପ୍ରୋଟେକ୍ଟେଡ ଏରିଆ is 210 square metre ହେଉଛି ଯାହାର ପେଟ୍ରୋଗ୍ଲିଫ୍ସର। ଜିଓଗ୍ଲିଫ୍ସ କଥା ଯଦି କହିବା, geoglyphs located along 900 kilometre Konkan coast of Maharashtra ଆଉ ଗୋଆ, ରତ୍ନଗିରି। ସେଥିମଧ୍ୟରୁ Ratnagiri alone houses of more than 1500 geoglyphs spread across 70 sites. Seven of these are on UNESCO tentative World Heritage List. Next point ହେଲା ରାହୁଲ ନବୀନ ଆପଏଣ୍ଟେଡ ହେଲେ ଇଡିର ଡିରେକ୍ଟର। ଇଡିର ଫୁଲ ଫର୍ମ କ'ଣ ନା enforcement director. Acting enforcement director ବର୍ତ୍ତମାନ ଥିଲେ ରାହୁଲ ନବୀନଙ୍କର। 14 ଅଗଷ୍ଟରେ ତାଙ୍କର ଆପଏଣ୍ଟମେଣ୍ଟଟା କ'ଣ ହେଲା? Full time director of Federal Anti Money Laundering ଏଜେନ୍ସିକୁ ହେଇଗଲା। ତ ରାହୁଲ ନବୀନ ହେଉଛନ୍ତି 1993 ବ୍ୟାଚ୍ର ଗୋଟେ revenue service IRS officer of income tax cadre. He is in appointed to the post for a period of the 2 years. 2 ବର୍ଷ ପାଇଁ ସେ ନେଇଛନ୍ତି ଚାର୍ଜ। ତାଙ୍କର କାର୍ଯ୍ୟକାଳଟା କେବେ ଷ୍ଟାର୍ଟ ହବ ନା ଯେବେ ସେ ଡେଟ୍ ଏଜ୍ୟୁମ୍ ନେଇଛନ୍ତି, ଚାର୍ଜ ନେଲେ, ସେଇଠୁ ତାଙ୍କର କାର୍ଯ୍ୟକାଳ ଷ୍ଟାର୍ଟ ହେଇଗଲା। He joined ED on November 2019 ଏଜ୍ ଏ ସ୍ପେଶିଆଲ ଡିରେକ୍ଟର ହିସାବରେ ସେ 2019ରେ ଜଏନ୍ ହେଇଥିଲେ। He was appointed as the acting director of ED after predecessor Sanjay Kumar Mishra's tenure ended on September 15, 2023। ତ ସେପ୍ଟେମ୍ବର 15, 2023ରେ ସିଏ ଆକ୍ଟିଂ ଡିରେକ୍ଟର ଥିଲେ। ବର୍ତ୍ତମାନ ସିଏ ହେବେ କ'ଣ? Enforcement director, acting enforcement director ହିସାବରେ ଚାର୍ଜ ନେଲେ। ନେକ୍ସଟ ହେଲା ରାଜ କପୁର ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କାହାକୁ ମିଳିଲା ନା ରାଜ କପୁର ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ବର୍ତ୍ତମାନ ଆମର ଆକ୍ଟ୍ରେସ୍ ଆଶା ପାରେଖକୁ ମିଳିଲା। ଆଉ ଏଇଟା କୋଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଉଛି? ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଦିଆଯାଉଛି। She is known for her roles in several Hindi films like Kati Patang, Teesri Manzil ଆଉ କାରାଭନ। ଏସବୁ ଫିଲ୍ମରେ ସେ କ'ଣ କରିଥିଲେ? ଆକ୍ଟିଂ କରିଥିଲେ। The award distribution ceremony set to take place on 21 August 2024 evening at NSCI Dome at Worli, ମୁମ୍ବାଇରେ। ଏ ଯୋଉ 21 ଅଗଷ୍ଟ 2024ରେ ତାଙ୍କୁ ଏ ପ୍ରାଇଜ ଦିଆଯିବ। ନେକ୍ସଟ ଆମର new Union Home Secretary of India appoint ହେଲେ। ତ କିଏ ଆପଏଣ୍ଟ ହେଲେ ନା ସିନିୟର ଆଇଏଏସ୍ ଅଫିସର ଗୋବିନ୍ଦ ମୋହନ 14 ଅଗଷ୍ଟରେ ଆପଏଣ୍ଟ ହେଲେ ନେକ୍ସଟ ୟୁନିୟନ ହୋମ ସେକ୍ରେଟାରୀ। ଆଉ ସେ ସକ୍ସିଡ କଲେ କାହାକୁ? ଅଜୟ କୁମାର ଭଲ୍ଲାଙ୍କୁ ସକ୍ସିଡ କଲେ। Govinda, presently serving as Secretary, Ministry of Culture, will join officer on special duty in the Ministry of Home Affairs. Next point ହେଲା ଥାଇଲାଣ୍ଡର ପ୍ରାଇମ ମିନିଷ୍ଟରକୁ ରିମୁଭ କରିଦିଆଯାଇଛି। କ'ଣ ପାଇଁ ତାକୁ ରିମୁଭ କରିଦିଆଯାଇଛି, ଚାଲନ୍ତୁ ଦେଖିବା। ତ ଥାଇଲାଣ୍ଡର ଟପ୍ କନଷ୍ଟିଟ୍ୟୁସନାଲ କୋର୍ଟ କ'ଣ କଲା? ଡିସମିସ୍ କଲା କଣ୍ଟ୍ରିଙ୍କର ପ୍ରାଇମ ମିନିଷ୍ଟର ଯିଏ ଥିଲେ, କିଏ ନା ଶ୍ରେଥା ଥାବିଜିନ୍ ଥିଲେ। ତାଙ୍କୁ ଭାୟୋଲେଟିଂ ଇଥିକ୍ସକୁ ଭାୟୋଲେଟ୍ କରିବା ଯୋଗୁଁ ତାଙ୍କର କୋର୍ଟ କ'ଣ କରିଛି? ତାଙ୍କୁ ଡିସମିସ୍ କରିଦେଇଛି। 14 ଅଗଷ୍ଟ 2024ରେ କୋର୍ଟ କ'ଣ କଲା ନା ପ୍ରାଇମ ମିନିଷ୍ଟରଙ୍କ guilty violating ethics by appointing a minister Pichit Chuenban who had served a jail sentence. ତ ଆକୁ କଣ ପାଇଁ ଆମର କୋର୍ଟ ଡିସମିସ୍ କଲା ନା ପ୍ରାଇମ ମିନିଷ୍ଟର କ'ଣ କରୁଛନ୍ତି? ଇଥିକ୍ସକୁ ଭାୟୋଲେଟିଂ କଲେ। କେମିତି ନା ସେ ଗୋଟେ ମିନିଷ୍ଟରକୁ ଆପଏଣ୍ଟ କଲେ ଯିଏକି ସେଭେରାଲ ଜେଲ୍ ସେଣ୍ଟେନ୍ସ ଆଗରୁ ଯାଇଥିଲେ, ଜେଲ୍ ଯାଇଥିଲେ। After the verdict, Prime Minister Srettha Thavisin resign କଲେ ତାଙ୍କ ପୋଷ୍ଟରୁ। ଏ ଯୋଉ ପ୍ରାଇମ ମିନିଷ୍ଟର ଥିଲେ, ଇଏ ହେଉଛନ୍ତି fourth Prime Minister of Thailand. ଆଉ ଇଏ ପ୍ରାୟ ବିଗତ 16 ବର୍ଷ ଧରି କାମ କରି ଆସୁଥିଲେ। ଇନ୍ 2008ରେ ପ୍ରାଚୀ ଚେବଞ୍ଜନ ଫାଉଣ୍ଡ ଗିଲ୍ଟି। ଏ ଯୋଉ ମିନିଷ୍ଟର କୁ ଆପଏଣ୍ଟ କରାଯାଇଥିଲା ପିଚିତ ଚୋବନକୁ, ସେ କ'ଣ କରିଥିଲେ? 2008 ମସିହାରେ ଗିଲ୍ଟି କଣ୍ଟେମ୍ପ୍ଟ ହେଇଥିଲେ କୋର୍ଟ ଦ୍ୱାରା ଆଉ ସେ ଜେଲ୍ ମଧ୍ୟ ଯାଇଥିଲେ 6 ମାସ ପାଇଁ। ନେକ୍ସଟ ହେଲା ପ୍ରମୋଦ ଭଗତ ସସ୍ପେଣ୍ଡ ହେଇଗଲେ। ପ୍ରମୋଦ ଭଗତ କିଏ ନା ଆମର ସିଏ ଜଣେ ଗୋଟେ ପାରା ଅଲମ୍ପିକ ଖେଳାଳି, ଗୋଟେ ଅଲମ୍ପିକର ଖେଳାଳି। ତାଙ୍କୁ କ'ଣ କରାଯାଇଛି? ସସ୍ପେଣ୍ଡ କରାଯାଇଛି, ଯୋଉଥିପାଇଁ ସେ ଆମର 2024ରେ ଯୋଉ ପାରା ଅଲମ୍ପିକ ହବ, ସେଥିରେ ସେ ଭାଗ ନେଇପାରିବେନି। ଇଣ୍ଡିଆର ଟୋକିଓ 2020 ପାରା ଅଲମ୍ପିକରେ ଇଏ ଗୋଲ୍ଡ ମେଡାଲ ପାଇଥିଲେ। କୋଉଥିରେ ନା ବ୍ୟାଡମିଣ୍ଟନରେ। ତ ଇଏ ଏବେ ବର୍ତ୍ତମାନ କ'ଣ କରାଯାଇଛି? ଆଙ୍କୁ ଆଣ୍ଟି ଡୋପିଂ ରେଗୁଲେସନ ଅନୁଯାୟୀ ସସ୍ପେଣ୍ଡ କରିଦିଆଯାଇଛି 18 ମାସ ପାଇଁ, ଯୋଉଥିପାଇଁ ସେ ବର୍ତ୍ତମାନ ଆମର ପ୍ୟାରିସର 2024 ପାରା ଅଲମ୍ପିକ ଗେମ୍ରେ ସାମିଲ ହେଇପାରିବେନି। ମାର୍ଚ୍ଚ 1, 2024ରେ Court of Arbitration of Sports Anti Doping Division Pramod ଭଗତଙ୍କୁ anti doping regulation କମିଟିର ଥ୍ରୀ ୱେର୍ ଏବାଉଟ୍ ଫେଲିଓର ୱିଥିନ୍ 12 ମନ୍ଥସରେ। ନେକ୍ସଟ ପଏଣ୍ଟ ଆଇଲା ପୁଦୁଚେରୀ ଷ୍ଟେଟହୁଡ ରିଜଲ୍ୟୁସନ। ପୁଦୁଚେରୀ ଆସେମ୍ବଲି କ'ଣ କଲା ନା 14 ଅଗଷ୍ଟରେ ଏଡପ୍ଟ କଲା ୟୁନାନିମସ୍ ରିଜଲ୍ୟୁସନ ଆଉ ସେ ଅର୍ଜ କରୁଛି ସେଣ୍ଟର ପାଖରେ ଯେ ତାକୁ ଷ୍ଟେଟହୁଡର ମାନ୍ୟତା ଦିଆଯାଉ। Puducherry, also known as Pondicherry, is an union territory of India consisting four small geographical unconnected districts. November 1, 1954ରେ French ପୋଜେସନରୁ ଇଏ କ'ଣ ହେଇଛି? ଟ୍ରାନ୍ସଫର ହେଲା ଇଣ୍ଡିଆକୁ ୟୁନିୟନ ଟେରିଟୋରୀ ହିସାବରେ। Historically known as Pondicherry, the territory change its official name Puducherry on 1 October 2006ରେ ସେ ତାର ନାଁକୁ ଚେଞ୍ଜ କରିଦେଇଛି। ନେକ୍ସଟ ହେଲା ଆମର ଦୋଦା ଗଣେଶ ଆପଏଣ୍ଟ ହେଲେ କେନିଆର ହେଡ୍ କୋଚ୍ ଭାବରେ। ଦୋଦା ଗଣେଶ କିଏ? ଦୋଦା ଗଣେଶ ହେଉଛନ୍ତି ଫର୍ମର ଇଣ୍ଡିଆନ ଅଲରାଉଣ୍ଡର ହେଉଛନ୍ତି ଦୋଦା ଗଣେଶ, ଯିଏକି କେନିଆର ମେନ୍ କ୍ରିକେଟ ଟିମ୍ର କୋଚ୍ ହେଲେ ଫର୍ 2026 ଟି20 ୱାର୍ଲଡ କପ୍।
ଦୋଦା ଗଣେଶଙ୍କ ବୟସ ହେଉଛି 51, ଯିଏକି ଆମର Test cricket, ODI without much success but did alright first class cricket, scoring 2000 runs and taking 365 wickets for Karnataka. Men's 2026 T20 World Cup କୋଉଠି ଆୟୋଜିତ ହେବ? ଇଣ୍ଡିଆ ଆଉ ଶ୍ରୀଲଙ୍କାରେ ଆୟୋଜିତ ହେବ। ନେକ୍ସଟ ହେଲା, ମୋର୍ନେ ମୋର୍କେଲ ଆପଏଣ୍ଟ ହେଲେ ଇଣ୍ଡିଆର ବୋଲିଂ କୋଚ୍ ହିସାବରେ। ମୋର୍ନେ ମୋର୍କେଲ ଇଏ ହେଉଛନ୍ତି ସାଉଥ ଆଫ୍ରିକାର ଫାଷ୍ଟ ବୋଲର, ଯିଏକି ଆପଏଣ୍ଟ ହେଇଛନ୍ତି ଇଣ୍ଡିଆର ମେନ୍ସ କ୍ରିକେଟ ଟିମ୍ର ବୋଲିଂ କୋଚ୍ ହିସାବରେ। Morkel take over the role of from Paras Mhambrey, a former Indian fast bowler. His appointment finalizes India's coaching staff, which now includes head coach Gautam Gambhir, assistant coach Abhishek Nair, Ryan ten Doeschate and fielding coach T. Dilip. Morkel enjoyed a distinguished international career. ସେ 86ଟା ଟେଷ୍ଟ କ୍ରିକେଟ ଖେଳିଛନ୍ତି, 117ଟା ODI ଆଉ 44ଟା T20 ଖେଳିଛନ୍ତି 12 ବର୍ଷ ଭିତରେ, ଆଉ 544 ୱିକେଟ ମଧ୍ୟ ନେଇଛନ୍ତି। ନେକ୍ସଟ ପଏଣ୍ଟ ହେଲା ପାର୍ଟିସନ ହରର୍ସ ରିମେମ୍ବରେନ୍ସ ଡେ, ଯୋଉଟା ଆମର 14 ଅଗଷ୍ଟରେ ପାଳନ କରାଯାଉଛି। କଣ ପାଇଁ ନା ରିମେମ୍ବର କରିବା ପାଇଁ millions of families who suffered the brunt of partition in 1947। ଯୋଉ ଆମର 1947ର ପାର୍ଟିସନ ହେଇଥିଲା, ତାକୁ ମନେ ପକାଇବା ପାଇଁ, ଆମର ସେ ଫ୍ୟାମିଲି ମାନଙ୍କର ସଫରିଂକୁ ମନେ ପକାଇବା ପାଇଁ ଆମର ଏ ଡେଟା ପାଳନ କରାଯାଉଛି। ପାର୍ଟିସନ ହରର ରିମେମ୍ବରେନ୍ସ ଡେ, ତାକୁ ଆମେ ଅନ୍ୟ ନାଁରେ ଜାଣୁଛନ୍ତି କ'ଣ? ବିଭାଜନ ବିଭୀଷିକା ସ୍ମୃତି ଦିବସ। ତାକୁ ଅବଜର୍ଭ କରାଯାଉଛି 14 ଅଗଷ୍ଟରେ ଇଣ୍ଡିଆରେ। 2021ରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆନାଉନ୍ସ କଲେ ଯେ 14 ଅଗଷ୍ଟକୁ ଅବଜର୍ଭ କରାଯିବ ପାର୍ଟିସନ ହରର୍ସ ରିମେମ୍ବରେନ୍ସ ଡେ ହିସାବରେ। The day will remind of the pain and suffering faced by the people of India during the partition. It will be observed in the memory of struggles and sacrifice of the people. Millions of the people were displaced and many lost their lives due to partition. The partition was outlined in the Indian Independence Act 1947. ତ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ଅନୁସାରେ ଯୋଉ ପାର୍ଟିସନ ହେଲା, ମିଲିୟନ ପିପୁଲ କ'ଣ କଲେ? ତାଙ୍କର ଡିସପ୍ଲେସ୍ ହେଇଗଲେ ତାଙ୍କ ଜାଗାରୁ ବା ତାଙ୍କର ଲାଇଫ ହରେଇଲେ ପାର୍ଟିସନ ଯୋଗୁଁ। During the partition, British India was divided into two independent dominion, that is India and Pakistan. The border between India and Pakistan was drawn by Boundary Commission, which was led by British lawyer Cyril Radcliffe. Next ଆସିଲା National Space Day on August 23। ତ ଆମର ଇଣ୍ଡିଆ ସେଲିବ୍ରେଟ କରିବ ଅଗଷ୍ଟ 23ରେ ନ୍ୟାସନାଲ ସ୍ପେସ୍ ଡେ। କ'ଣ ପାଇଁ? To mark Chandrayaan 3 success. ତ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲା ଅଗଷ୍ଟ 23କୁ ନ୍ୟାସନାଲ ସ୍ପେସ୍ ଡେ ହିସାବରେ ସେଲିବ୍ରେଟ କରାଯିବ ଚନ୍ଦ୍ରାୟନ 3 ମିଶନର ସକ୍ସେସ୍ ପାଇଁ। On August 23, 2023, Indian Space Research Organisation reached a significant milestone by successfully landing Chandrayaan 3 on moon. August 23, 2023ରେ ଚନ୍ଦ୍ରାୟନ 3 ମୁନ୍ରେ ଲ୍ୟାଣ୍ଡ କରିଥିଲା। ତ ତାକୁ ମନେ ପକାଇବା ପାଇଁ ଆମର ଏ ଡେ ପାଳନ କରାଯିବ ଅଗଷ୍ଟ 23ରେ। ନେକ୍ସଟ ଆସିଲା ଜିଓ ପାର୍ସି ସ୍କିମ୍ ପୋର୍ଟାଲ। ଜିଓ ପାର୍ସି ସ୍କିମ୍ ପୋର୍ଟାଲ କ'ଣ ନା ଆମର Minister Kiren Rijiju along with Minister of State Minority Affair George Kurian 13 ଅଗଷ୍ଟରେ ଲଞ୍ଚ କଲେ Haj application 2025 and Jio Parsi scheme portal in New Delhi. Jio Parsi scheme portal ର ଏମ୍ ହେଉଛି to provide financial assistance to the Parsi community through DBT. Mr. Rijiju has said that Saudi Arabia has allotted quota over 1.7 lakh Haji pilgrims to India for Hajj 2025. He highlighted that for the first time application have been invited on the Hajj Suvidha app in addition to website of Hajj Committee of India. ତ ଇଏ ଥିଲା ଆମର 14ଟା କରେଣ୍ଟ ଆଫେୟାରର ଡିସ୍କସନ୍। ବର୍ତ୍ତମାନ ଆମେ MCQ କୋଶ୍ଚିନ୍ରେ ଦେଖିବା। How many new wetlands in India received the Ramsar site tag recently? ଆମର ଇଣ୍ଡିଆର କେତେଟା ସାଇଟ୍ଟା ରାମସାର ସାଇଟ୍ର ଟ୍ୟାଗ ରିସେଣ୍ଟଲି ପାଇଲା ନା ତିନିଟା। କୋଶ୍ଚିନ୍ 2 ହେଲା, which number jersey was retired by Hockey India in honour of PR Sreejesh? PR ଶ୍ରୀଜେଶଙ୍କ ଅନରରେ କେତେ ନମ୍ବର ଜର୍ସି ରିଟାୟାର୍ଡ ହେଲା ନା 16 ନମ୍ବର ଜର୍ସି। କୋଶ୍ଚିନ୍ 3 ହେଲା, what significant title was given to PR Sreejesh by Hockey India?
ତ PR ଶ୍ରୀଜେଶଙ୍କୁ କୋଉ ଟାଇଟଲ ମିଳିଲା ହକି ଇଣ୍ଡିଆ ତରଫରୁ? ଆନ୍ସର ହେଲା ଗଡ୍ ଅଫ୍ ମଡର୍ଣ୍ଣ ଇଣ୍ଡିଆନ ହକିର ଟାଇଟଲ ମିଳିଲା। ନେକ୍ସଟ କ୍ୱେଶ୍ଚିନ୍ 4 ହେଲା, what ancient artwork are protected under the Maharashtra Ancient Monuments and Archaeological Sites and Ramsar Act? ତ ଆର କରେକ୍ଟ ଆନ୍ସର ହେଉଛି ଜିଓଗ୍ଲିଫ୍ସ ଆଉ ପେଟ୍ରୋଗ୍ଲିଫ୍ସ। କ୍ୱେଶ୍ଚିନ୍ 5 ହେଲା, which IAS officer was appointed as the new Union Home Secretary of India? New Union Home Secretary କିଏ ଆପଏଣ୍ଟ ହେଲେ? ତାର କରେକ୍ଟ ଆନ୍ସର ହେଲା ଗୋବିନ୍ଦ ମୋହନ। Next question number 6, who was the Prime Minister of Thailand that was recently removed from office? ତ ଥାଇଲାଣ୍ଡର ପ୍ରାଇମ ମିନିଷ୍ଟର କିଏ ଏବେ ବର୍ତ୍ତମାନ ରିସେଣ୍ଟଲି ରିମୁଭ ହେଲେ ନା ଶ୍ରେଥା ଥାବିଜିନ୍। What event is scheduled to honor veteran actress Asha Parekh? ଆଶା ପାରେଖଙ୍କୁ କୋଉ ଅନର ମିଳିଲା? ରାଜ କପୁର ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ସେରେମନିରେ। When was Rahul Naveen appointed as the acting director of ED? ତ ଇଏ ଆକ୍ଟିଂ ଡିରେକ୍ଟର କେବେଠୁ କାମ କରିବେ ନା ଅଗଷ୍ଟ 14ରୁ। ନେକ୍ସଟ ରିଭିଜନ ସିରିଜରେ ଦେଖିବା, ରିଭିଜନରେ ଆଜି କ'ଣ କ୍ୱେଶ୍ଚିନ୍ ଅଛି। Which state assembly has passed the amended anti conservation bill? ତାକୁ ପାସ୍ କରିଛି ଆମର ଉତ୍ତରପ୍ରଦେଶ। Who has become the first woman to be appointed as the Director General of Medical Services Army in the year 2024? ତାର କରେକ୍ଟ ଆନ୍ସର ହେଉଛି ସାଧନା ସକ୍ସେନା ନାୟର। Where will India organize its first multinational air force exercise Tarang Shakti 2024? ତ ଏଇଟା ସୁଲୁର, ତାମିଲନାଡୁରେ ଆୟୋଜିତ ହୋଇଥିଲା। Who will be appointed the President of Asian Cricket Council, ACC? Are correct answer ହେଉଛି ମୋହସିନ ନକଭି। Where is the fourth edition of Ghumantu Mahotsav been organized in 2024? ତ ଏଇଟା ଲାଦାଖରେ ଆୟୋଜିତ ହୋଇଛି। Who has been appointed the Managing Director of National Housing Bank? Answer ହେଲା ସଞ୍ଜୟ ଶୁକ୍ଲା। Where is the 28th World Education Summit 2024 been organized to promote global partnership? ତ ଏଇଟା ଦୁବାଇ, UAE ରେ ଆୟୋଜିତ ହେଇଛି। Which rank has India got globally in anti-dumping duties among members of the World Trade Organization? ତ ଆନ୍ସର ହେଉଛି second position. When is the World Lung Cancer Day celebrated? Answer is 1 August. Who has launched e-Sehat teleconsultancy module for ex-servicemen? Answer ହେଲା Indian Army. Which two members have been appointed by the central government in Central Board of Directors, CBDT? Answer ହେଉଛି ରମେଶ ନାରାୟଣ ପ୍ରଭାତ ଆଉ ପ୍ରବୋଧ ସେଠ। Which medal has Swapnil Kusale won in 50 meter rifle 3 position in Paris Olympic? Answer is bronze medal. Who has been appointed as the next High Commissioner to India to Republic of Rwanda? Answer ହେଉଛି ମୃଦୁ ପବନ ଦାସ। Which country's Badan Jarar Desert has been included in UNESCO Heritage Site? Answer is China. Next ହେଲା, the Mekedatu project which was in news related to what? ତ ଇଏ କର୍ଣ୍ଣାଟକ ଆଉ ତାମିଲନାଡୁକୁ ରିଲେଟେଡ୍ ଅଛି। ବର୍ତ୍ତମାନ ଆମର ଥିମ୍ ୱାଇଜ୍ କରେଣ୍ଟ ଆଫେୟାରରେ ଦେଖିବା। First in India in 2024। Prime Minister of Britain କିଏ ହେଲେ? କେରି ଷ୍ଟାରମର ହେଲେ। ପ୍ରାଇମ ମିନିଷ୍ଟର ଅଫ ପର୍ତ୍ତୁଗାଲ ହେଉଛନ୍ତି Luis Montenegro. Prime Minister of Russia ହେଲେ Mikhail Mishustin. Prime Minister of Republic of Congo ହେଲେ ଜୁଡିଥ ସୁମିନୱା ତୁଲୁକା। ପ୍ରାଇମ ମିନିଷ୍ଟର ଅଫ ବାଂଲାଦେଶ ହେଉଛନ୍ତି ଫର ଫିଫ୍ଥ ଟାଇମ୍ ହେଲେ ଶେଖ ହସିନା। Prime Minister of Nepal for fourth time ହେଲେ KP Sharma Oli. Prime Minister of Netherland Dick Schoof. Prime Minister of India for third time ହେଲେ ନରେନ୍ଦ୍ର ମୋଦି। ପ୍ରାଇମ ମିନିଷ୍ଟର ଅଫ ସିଙ୍ଗାପୁର ହେଲେ ଲରେନ୍ସ ୱଙ୍ଗ ଆଉ ପ୍ରାଇମ ମିନିଷ୍ଟର ଅଫ ଆୟାରଲାଣ୍ଡ ହେଉଛନ୍ତି ସାଇମନ ହରିଶ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର detail current affair discussion. Please subscribe my channel, like the video and share with your friends. Thank you for watching. Thanks.